ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟ୍ ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ୟୁଟ୍ୟୁବର କପିରାଇଟ୍ ଫ୍ରି ମ୍ୟୁଜିକ୍କୁ ଡାଉନଲୋଡ଼୍ କରିବେ ଆଉ କେଉଁଠୁ ଡାଉନଲୋଡ଼୍ କଲେ ଆପଣ ବହୁତ ଜଲ୍ଦି ସବୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ପାଇବେ। ଯେଉଁ ଭିଡ଼ିଓରେ ବି ପକାନ୍ତୁ ନା କାହିଁକି, କପିରାଇଟ୍ ଆସିବ ନାହିଁ, ଟୋଟାଲି କପିରାଇଟ୍ ହିଁ ଆସିବନି। ତ କେମିତି ଆପଣ ସେଇଭଳିଆ ମ୍ୟୁଜିକ୍ ଡାଉନଲୋଡ଼୍ କରିବେ? ତ ଏଇଟା ବହୁତ ସହଜ ପ୍ରୋସେସ୍। ୟୁଟ୍ୟୁବ୍ ନିଜେ ତାର ଗୋଟେ ଦେଇଛି ଯେଉଁଠି ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ ୟୁଜ୍ କରିପାରିବେ। ତ ସେଇଟାର କ'ଣ ଅଛି ନା କ'ଣ ୱାଇଟି ଷ୍ଟୁଡ଼ିଓରେ ଅଛି। ତ ସେ ୱାଇଟି ଷ୍ଟୁଡ଼ିଓ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଥିବେ, ସେଇଟା ଆପଣଙ୍କୁ ମିଳିବନି। ତ ଗୁଗୁଲରୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ କେମିତି କରିବାକୁ ପଡ଼ିବ, ସେଇ ପ୍ରୋସେସଟା ମୁଁ ଏ ଭିଡ଼ିଓରେ କହିବି ଫୁଲ୍। ତ ଆପଣ କ'ଣ କରିବେ, ଭିଡ଼ିଓଟାକୁ ଫୁଲ୍ ଦେଖିବେ, ସ୍କିପ୍ କରିବେନି, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ବିନା ନେକ୍ସଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
କ'ଣ କରିବେ ନା ଆପଣ କ'ଣ କରିବେ ନା ଆପଣଙ୍କର ମୋବାଇଲକୁ ଓପନ୍ କରିକି ଗୋଟେ ବ୍ରାଉଜର ଓପନ୍ କରିନେବେ। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିପାରନ୍ତି, ନହେଲେ ଆପଣ ଫାୟାରଫକ୍ସ ଯଦି ବ୍ରାଉଜରଟା ଓପନ୍ କରୁଛନ୍ତି, ଦେଖନ୍ତୁ ଏଇ ବ୍ରାଉଜରଟା ଯଦି ଆପଣଙ୍କ ମୋବାଇଲରେ ଅଛି, ଆପଣ ଡାଉନଲୋଡ଼ କରିକି ଓପନ୍ ବି କରିପାରିବେ। ତ ଏଇଟା କଲେ ଆପଣଙ୍କ ସୁବିଧା ହେବ। ଯଦି ଆପଣ କ୍ରୋମ୍ରେ କରୁଛନ୍ତି, ତ ଏଠି ଡେସ୍କଟପ୍ ମୋଡ଼୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଡେସ୍କଟପ୍ ମୋଡ଼୍ କେମିତି କରନ୍ତି, ସାଇଡ଼୍ରେ ମୁଁ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ତାପରେ ଏଠି ସର୍ଚ୍ଚ କରିବେ କ'ଣ ନା youtube.studio.in ମାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କଲେ ଦେଖନ୍ତୁ ଏମିତି ଆସିବ, YouTube studio dot sorry studio.youtube.com। ଏଇ ଯେଉଁ ଏଇଟା ଆସୁଛି, ଏଇଟାକୁ କ୍ଲିକ୍ କରିବେ। ମୋବାଇଲରେ ବି ସେମ୍ ଏମିତି ହିଁ ଆସିବ। ଯଦି ଏଠି କିଛି ନ ଆସୁଛି, ତ ଆପଣଙ୍କର ଏମିତି ଖୋଲିଲେ, ଯେଉଁ ଆପଣଙ୍କର ଯଦି ୟୁଟ୍ୟୁବ୍ ଭଳି ଖୋଲୁଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ କରିନେବେ। କଲେ ଏମିତି ଆପଣଙ୍କର ଖୋଲିଯିବ ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଆପଣଙ୍କ ମୋବାଇଲରେ। ତ ଏଇଠି ଦେଖନ୍ତୁ, ତଳେ ଏଠି ଆସିବେ, ଦେଖନ୍ତୁ ଏଠି ଆପଣଙ୍କର ଗୋଟେ ଅଡ଼ିଓ ଲାଇବ୍ରେରୀ ବୋଲି ଲେଖା ହେଇଛି। ତ ଏଇ ଅଡ଼ିଓ ଲାଇବ୍ରେରୀରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲରେ ବି ସେମ୍ ଏମିତି ହିଁ ଆସିବ। ତ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ସବୁ ଯେତେ ସବୁ ଆସୁଛି ମ୍ୟୁଜିକ୍। ତ ଏଠି ଆପଣଙ୍କର ମ୍ୟୁଜିକ୍ ଅଛି, ଫ୍ରି ମ୍ୟୁଜିକ୍ ଆପଣ ୟୁଜ୍ କରିପାରନ୍ତି, ସାଉଣ୍ଡ ଇଫେକ୍ଟ ବି ଆପଣ ୟୁଜ୍ କରିପାରନ୍ତି। ଆପଣ ଯଦି କିଛି ଏଇଠି ବି ରଖିବା ପାଇଁ ଚାହୁଁଛନ୍ତି ଯେ ପରେ ଡାଉନଲୋଡ଼ କରିବି, ତ ଏଠି ଷ୍ଟାର ମାର୍କ ଦେଇଦେବେ। ତାହେଲେ ଦେଖନ୍ତୁ ଏଇଠି ଷ୍ଟାର ମାର୍କରେ ବି ରହିବ। ତ କ'ଣ କରିବେ ନା ଆପଣ ଯଦି ଫ୍ରି ମ୍ୟୁଜିକ୍ କିଛି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ମୁଁ ଏଠି ସର୍ଚ୍ଚ କରିବି, ତ ଏଠି ମୋଡ଼ରେ ମୋର କିଛି ସର୍ଚ୍ଚ କରିବାର ଅଛି। ତ ଏଠି ମୋଡ଼ କ୍ଲିକ୍ କଲା ପରେ ଦେଖନ୍ତୁ ଏଗ୍ରି, ବ୍ରାଇଟ୍, ଏମିତି ବହୁତ ସାରା ଫିଚର୍ ଏଠି ଦେଖାଉଛି ଆପଣଙ୍କର ଯେ କେମିତିକା ସାଉଣ୍ଡ ଦରକାର ଆପଣଙ୍କର। ମନେ କରନ୍ତୁ ମୁଁ ଏଇ ସାଉଣ୍ଡ ସବୁ ରଖିବି, ତ କ୍ଲିକ୍ କରିକି ଏଠି ଆପ୍ଲାଏରେ କ୍ଲିକ୍ କରିବି। ତ ଦେଖନ୍ତୁ ଆସୁଛି। ତ ଏମିତି ଏଇଠି ଆପଣ କ'ଣ କରିପାରିବେ ନା ଏଠି ଆପଣଙ୍କୁ ଏଠି ଯଦି ସାଉଣ୍ଡଟାକୁ ଶୁଣିକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ ଏଠି ସାଉଣ୍ଡଟାକୁ ମୁଁ ପ୍ଲେ କରିକି ଦେଖାଉଛି। ଏଠି ଅଛି। ତ ଏମିତି କ'ଣ ଦେଖୁଥିଲେ, ତାକୁ ପ୍ଲେ କରିକି ଯଦି ଆପଣଙ୍କୁ ଭଲ ଲାଗୁଛି, ତ କ'ଣ କରିବେ, ଦେଖନ୍ତୁ ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଠି ଗୋଟେ ଡାଉନଲୋଡ଼ ବଟନ୍ ଆସୁଛି, ଯେଉଁଠି ଡେଟ୍ ପଡ଼ିଛି। ତ ତାପରେ କ୍ଲିକ୍ କଲେ ଦେଖନ୍ତୁ ଡାଉନଲୋଡ଼ ବଟନ୍ ଆସୁଛି। ତ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି। ଆଉ ଡାଉନଲୋଡ଼ କରିକି ଏଇଟା ଡାଇରେକ୍ଟ ଆପଣ କ୍ରୋମ୍ ଯେଉଁ ଆପ୍ଲିକେସନରେ ଆପଣ ଏଡ଼ିଟିଂ କରନ୍ତି, ସେଇ ଆପ୍ଲିକେସନରେ ଆପଣ ସାଉଣ୍ଡଟାକୁ ଲଗେଇ ପାରିବେ। ତ ଏଠି ତ ଏଇଟା ସାଉଣ୍ଡ ମ୍ୟୁଜିକ୍ ଥିଲା। ତ ଦେଖନ୍ତୁ ଇଫେକ୍ଟ ମଧ୍ୟ ଆପଣ ସେମ୍ ଏଇଠି ଆପଣ ସର୍ଚ୍ଚ କରିବେ, ଆଉ ଯାହା ଆପଣଙ୍କର କରିବା କଥା ଏଇଠି ସର୍ଚ୍ଚ କରିକି ବି ଆପଣ ସେଇଭଳିଆ ମୋଡ଼ରେ ୟୁଜିକ୍ ସରି ସାଉଣ୍ଡ ଇଫେକ୍ଟ ବି ଏଠି ଆପଣ ନେଇପାରିବେ। ଦେଖନ୍ତୁ ଇଏ ବି ପ୍ଲେ କରିବେ ଆପଣ। ଆଉ ମେନ୍ କଥା ଇଏ ଯେଉଁ ମ୍ୟୁଜିକ୍ ଗୁଡ଼ା ସବୁ କ'ଣ ହେବ ନା ଆପଣଙ୍କର କପିରାଇଟ୍ ଫ୍ରି। ଆପଣ ୟୁଟ୍ୟୁବରେ ପକାଇଲେ କେଉଁଠି ବି ଆପଣଙ୍କର କପିରାଇଟ୍ ଆସିବାର ଚାନ୍ସ ହିଁ ନାହିଁ। ସବୁ କପିରାଇଟ୍ ଫ୍ରି ମ୍ୟୁଜିକ୍ ଆପଣ ଏଇଠୁ ମିଳିଯିବ। ତ ଆପଣଙ୍କର ଯେତେ ବି ମ୍ୟୁଜିକ୍ ଏଠି ଦରକାର, ତ ଆପଣ ଏଠି ଡାଉନଲୋଡ଼୍ କରିକି ନେଇପାରନ୍ତି। ତ ଏଠି ଆପଣଙ୍କର ମୋବାଇଲରେ ମଧ୍ୟ ସେମ୍ ଏମିତି ହିଁ ଆସିବ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ବିନା ୱେଷ୍ଟ କରିକି ଭିଡ଼ିଓକୁ ଆଜି ଏତିକି ରଖିବା। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।